ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ।
ନମସ୍କାର ଦର୍ଶକ ବନ୍ଧୁ, ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ପରେ ବର୍ତ୍ତମାନ ସାରା ଓଡ଼ିଶାରେ ଦୁଃଖଦର ଛାୟା ଖେଳିଯାଇଛି। ତ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ବିଜୟ ମହାନ୍ତିଙ୍କର ଜୀବନୀ ବିଷୟରେ ଏବଂ ବିଜୟ ମହାନ୍ତିଙ୍କ କିଛି ଅବଦାନ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ତାଙ୍କ ବିଷୟରେ ଜାଣିପାରିବେ। ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ଭାବରେ ବିଜୟ ମହାନ୍ତି ପ୍ରସିଦ୍ଧ। ଚଳଚ୍ଚିତ୍ରଠୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ, ନାୟକ ଭୂମିକାରେ ସେ ଅଭିନୟ କରିଛନ୍ତି। ତାଙ୍କ ଜନ୍ମ 1950 ମସିହା ଏପ୍ରିଲ ମାସ 8 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ହୋଇଥିଲା। ସେ ପ୍ରଥମେ 1977 ମସିହା ଚିଲିକା ତୀରେ ଚଳଚ୍ଚିତ୍ରରୁ ତାଙ୍କ ଅଭିନୟ ଆରମ୍ଭ କରିଥିଲେ। ତାପରେ ପରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। 2009ରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହାଛଡ଼ା 2014ରେ ସେ ଜୟଦେବ ସମ୍ମାନ ପାଇଥିଲେ। ଅଭିନେତା ବିଜୟ ମହାନ୍ତିଙ୍କ ରାଜନୀତି ପ୍ରତି ମଧ୍ୟ ରୁଚି ଥିଲା। 2014 ମସିହାରେ ଭୁବନେଶ୍ୱର ଲୋକସଭା ଆସନରୁ ଭାରତୀୟ ଜାତୀୟ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ମନରେ ରାଜ କରିଥିଲେ ବିଜୟ ମହାନ୍ତି। ସେ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ସିନେପ୍ରେମୀଙ୍କ ମନରେ ଘର କରି ଯାଇଥିଲେ। ସେହିମାନଙ୍କ ମଧ୍ୟରୁ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡାବାଡ଼ୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚଖା ଆଖି, କିଏ ହେବ ଶୁଆପୋଷିରେ, ଏହିସବୁ ବହୁତ ବଡ଼ ବଡ଼ ସିନେମାରେ ଅଭିନୟ କରି ସେ ଲୋକଙ୍କଠୁ ବିପୁଳ ପ୍ରଶଂସା ସାଉଁଟିଥିଲେ। ସେ 1977ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗ ଦେଇ କିଛି ବର୍ଷ ପୂର୍ବରୁ ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ତ ଥିଲା ବିଜୟ ମହାନ୍ତିଙ୍କ ଜୀବନର କିଛି ଅଂଶ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିହାତି ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।